ବନ୍ଧୁମାନେ, ବୁଧବାର ରାତିରେ ଶୋଇବା ପୂର୍ବରୁ ଏହି ସ୍ଥାନରେ ଏକ ଚିମୁଟା ହଳଦୀ ପକାଇ ଦିଅନ୍ତୁ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି କିଭଳି ମଜବୁତ ହେବ ଆପଣ ନିଜେ ତାହା ଦେଖିପାରିବେ। ଯଦି ଆପଣଙ୍କ ଉପରେ ଋଣର ଭାର ରହିଛି, ତେବେ ଆପଣ ଋଣମୁକ୍ତ ହୋଇଯିବେ। ବନ୍ଧୁମାନେ, ବୁଧବାର ରାତିରେ ଆପଣ ନିଶ୍ଚିତ ଭାବରେ ହଳଦୀର ଏହି ପ୍ରତିକାର କରନ୍ତୁ। ଏହି ଏକ ଚିମୁଟା ହଳଦୀ ଆପଣଙ୍କ ଜୀବନର ସବୁଠାରୁ ବଡ଼ ମୋଡ଼ ହୋଇପାରେ। କିନ୍ତୁ ବନ୍ଧୁମାନେ, ଏହି ପ୍ରତିକାର କରିବା ପଦ୍ଧତି ବହୁତ ସ୍ୱତନ୍ତ୍ର ଏବଂ ବହୁତ କମ୍ ଲୋକ ଏହି ପଦ୍ଧତିକୁ ଜାଣନ୍ତି। ଯେଉଁମାନେ ଜାଣିଛନ୍ତି, ସେମାନେ ନିଜ ଜୀବନରେ ଏକ ପରିବର୍ତ୍ତନ ଦେଖିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ସେମାନେ କେବଳ ହଳଦୀକୁ ଚାହିଁ ଚମତ୍କାରୀକୁ ହାତଛଡ଼ା କରନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏହିସବୁ ବିଷୟରେ କହିବି, ସମ୍ପୂର୍ଣ୍ଣ ପଦ୍ଧତି, ସଠିକ୍ ସମୟ, ସଠିକ୍ ମନ୍ତ୍ର, ସଠିକ୍ ଦିଗ ଏବଂ ଅନ୍ୟ ସବୁକିଛି ଯାହା ଆପଣଙ୍କୁ ଏହି ପ୍ରତିକାର ପାଇଁ ଆବଶ୍ୟକ ହେବ। ତେଣୁ ବନ୍ଧୁମାନେ, ଯଦି ଆପଣ ଆପଣଙ୍କ ଜୀବନରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଦୁର୍ବଳ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ସମର୍ଥନ କରୁନାହିଁ, ଯଦି ଘରେ ସମସ୍ୟା ଅଛି, ଯଦି ବର୍ଷ ବର୍ଷ ଧରି କୌଣସି ଇଚ୍ଛା ଅପୂର୍ଣ୍ଣ ରହିଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏହାକୁ ସ୍କିପ୍ କରନ୍ତୁ ନାହିଁ, କାରଣ ମୁଁ ଭିଡ଼ିଓରେ ମଝିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିବି ଏବଂ ଆପଣଙ୍କ ପାଇଁ ଅପେକ୍ଷା କରିଥିବା ଆଶୀର୍ବାଦ ଶେଷରେ ଆସିବ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ବୁଝିବା ଯେ ଏକ ଚିମୁଟା ହଳଦୀ ଏତେ ଶକ୍ତିଶାଳୀ କେମିତି। ହଳଦୀ ଏବଂ ଭଗବାନ ଶିବଙ୍କ ମଧ୍ୟରେ ସମ୍ପର୍କ ଗଭୀର। ଶାସ୍ତ୍ରରେ ହଳଦୀକୁ ଦରିଦ୍ରା କୁହାଯାଏ। ଏହା ପବିତ୍ରର ପ୍ରତୀକ। ଏହା ନକାରାତ୍ମକ ଶକ୍ତିକୁ ଦୂର କରେ ଏବଂ ହଳଦୀର ଗୁରୁ ଗ୍ରହଙ୍କର ସହିତ ସିଧାସଳଖ ସମ୍ପର୍କ ଅଛି। ହଳଦୀ ସହିତ ଏହି ବୁଧବାର ଉପାୟ କେବଳ ସଂଯୋଗ ନୁହେଁ, ଏହା ଏକ ଦିବ୍ୟ ଅବସ୍ଥା। ତ ବୁଧବାର ରାତିରେ ଆପଣ ଏହି ପ୍ରତିକାରଟି ନିଶ୍ଚିତ ଭାବରେ କରନ୍ତୁ। ପ୍ରାଚୀନ କାଳରୁ ହଳଦୀକୁ ଏକ ଆରୋଗ୍ୟକାରୀ ଔଷଧ ଭାବରେ ବିବେଚନା କରାଯାଇଆସୁଛି ଏବଂ ଯେତେବେଳେ ଭକ୍ତି ସହିତ ଏହା ବ୍ୟବହାର କରାଯାଏ, ମନ୍ତ୍ର ଏବଂ ଦିବ୍ୟ ଶକ୍ତି ସହିତ ଏହାର ପ୍ରଭାବ ଆହୁରି ଗଭୀର ହୋଇଥାଏ। ଆପଣମାନଙ୍କ ମଧ୍ୟରୁ ଅନେକଙ୍କ ବିବାହରେ ବାଧା ସୃଷ୍ଟି ହୁଏ। ବୟସ ବଢ଼ିବା ସହିତ ସମ୍ପର୍କ ଆସିଥାଏ ଏବଂ ଭାଙ୍ଗିଯାଏ। ପରିବାର ସମସ୍ୟାରେ ପଡ଼ିଯାଏ। ସମାଜ ଆପଣଙ୍କୁ ପ୍ରଶ୍ନ କରେ ଏବଂ ଆପଣ ଭୟ ମଧ୍ୟ କରନ୍ତି ଯେ ହୁଏତ ଆପଣଙ୍କ ଭାଗ୍ୟରେ କିଛି ଭୁଲ ଅଛି। କିନ୍ତୁ ନା, ତାହା ନୁହେଁ। କେତେକ ସମୟରେ ମଙ୍ଗଳ ଦୋଷ, ଶନିଙ୍କର ପ୍ରଭାବ କିମ୍ବା ଆପଣଙ୍କର କୁଣ୍ଡଳୀରେ ପିତୃଦୋଷ ବିବାହକୁ ବିଳମ୍ବ କରେ ଏବଂ ଏସବୁର ଏକ ସମାଧାନ ଅଛି। ବୁଧବାରର ଏହି ପ୍ରତିକାରରେ ଥିବା ମନ୍ତ୍ର ଏବଂ ପଦ୍ଧତି ଏହି ସମସ୍ତ ଦୋଷକୁ ଶାନ୍ତ କରିବାର ଶକ୍ତି ରଖିଛି। ଆପଣମାନଙ୍କ ମଧ୍ୟରୁ ଅନେକ ବ୍ୟବସାୟରେ କ୍ଷତି ସହୁଛନ୍ତି। ଆପଣ ଯେଉଁ କାମ ବହୁତ ଉତ୍ସାହର ସହିତ ଆରମ୍ଭ କରୁଥିଲେ, ତାହା ଆଗକୁ ବଢ଼ୁନାହିଁ। ଗ୍ରାହକ ଆସୁନାହାନ୍ତି, ଟଙ୍କା ଆସୁନାହିଁ, ପ୍ରତିଯୋଗିତା ବଢ଼ୁଛି। ଏପରି ଲାଗୁଛି ଯେପରି କୌଣସି ଅଦୃଶ୍ୟ ଶକ୍ତି ଏହାକୁ ବାଧା ଦେଉଛି। ମନ୍ଦ ଦୃଷ୍ଟି, ବାସ୍ତୁଦୋଷ କିମ୍ବା ଗ୍ରହ କ୍ଳେଶ ସବୁ ବ୍ୟବସାୟରେ ବାଧା ସୃଷ୍ଟି କରେ ଏବଂ ସରଳ ପ୍ରତିକାର ଦ୍ୱାରା ସେଗୁଡ଼ିକର ସମାଧାନ କରାଯାଇପାରିବ। ଯଦି ପ୍ରତିକାର ଗୁଡ଼ିକ ସଠିକ୍ ସମୟରେ, ସଠିକ୍ ଉପାୟରେ ଏବଂ ସଠିକ୍ ବିଶ୍ୱାସ ସହିତ କରାଯାଏ। ଆପଣମାନଙ୍କ ମଧ୍ୟରୁ ଅନେକ ଘରୋଇ ଅଶାନ୍ତିର ସମ୍ମୁଖୀନ ହୁଅନ୍ତି। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ, ଶାଶୁ ଏବଂ ବୋହୂ ମଧ୍ୟରେ ଉତ୍ତେଜନା ଏବଂ ଭାଇମାନଙ୍କ ମଧ୍ୟରେ ମତଭେଦ, ଘରେ ଶାନ୍ତି ନାହିଁ। ପ୍ରତ୍ୟେକ ଛୋଟ ଛୋଟ କଥା ଝଗଡ଼ାକୁ ନେଇଯାଏ ଏବଂ ଯେତେବେଳେ ଘରେ ଶାନ୍ତି ନାହିଁ, ବାହାରେ ମଧ୍ୟ କିଛି କରାଯାଇପାରିବ ନାହିଁ, କାରଣ ଘରର ମୂଳଦୁଆ ଠିକ୍ ଢଳି ରହିଥାଏ। କିନ୍ତୁ ବନ୍ଧୁମାନେ, ଘରେ ଶାନ୍ତି ଆଣିବା ସମ୍ଭବ। ଗୁରୁ ହେଉଛନ୍ତି ସୌଭାଗ୍ୟର ଦେବତା ଏବଂ ବୁଧଙ୍କର ଉଭୟଙ୍କ ଆଶୀର୍ବାଦ ପାଇବାର ସୁଯୋଗ ଜୀବନରେ। ଆପଣ ଯେକୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ଆପଣ ଠିକ୍ ସ୍ଥାନକୁ ଆସିଛନ୍ତି। ଆପଣଙ୍କ ପାଇଁ ଏହି ବୁଧବାରର ରାତି ପରିବର୍ତ୍ତନର ରାତି। ଏକ ସାଧାରଣ ଦିନରେ କରାଯାଇଥିବା ପ୍ରତିକାର ସାଧାରଣ ଫଳାଫଳ ପ୍ରଦାନ କରେ। କିନ୍ତୁ ଯଦି ସମାନ ଉପଚାର ଏକ ବିଶେଷ ତାରିଖରେ, ଏକ ବିଶେଷ ସମୟରେ, ଏକ ବିଶେଷ ଦିନରେ କରାଯାଏ, ତେବେ ଏହାର ଫଳାଫଳ 100 ଗୁଣ ଅଧିକ ହୁଏ। ତେବେ ବନ୍ଧୁମାନେ, ପ୍ରତିକାରଟି ହେଉଛି ଏକ ଚିମୁଟା ହଳଦୀ। ଆପଣ ଭାବୁଥିବେ ଯେ ଏତେ ଛୋଟ ଛୋଟ ଜିନିଷରେ କ'ଣ ଶକ୍ତି ଥାଇପାରେ?
ତ ବନ୍ଧୁମାନେ, ଶକ୍ତି ବସ୍ତୁର ଆକାର ନାହିଁ। ଏହା ପଛରେ ଥିବା ଦିବ୍ୟ ଶକ୍ତିରେ ନିହିତ। ହଳଦୀକୁ ସଂସ୍କୃତରେ ଦରିଦ୍ରା କୁହାଯାଏ। ହରି ଅର୍ଥ ଭଗବାନ ବିଷ୍ଣୁ, ଦ୍ର ଅର୍ଥ ତାଙ୍କର ଅଂଶ। ଅର୍ଥାତ୍ ହଳଦୀରେ ଭଗବାନ ବିଷ୍ଣୁଙ୍କର ଏକ ଅଂଶ। ଏହା କେବଳ ଏକ ମସଲା ନୁହେଁ, ଏହା ଏକ ଦିବ୍ୟ ଔଷଧ। ଆମର ବେଦ ଅଥର୍ବ ବେଦ ହଳଦୀର ମହିମା ବର୍ଣ୍ଣନା କରେ। ଋଷିମାନେ ଲେଖିଛନ୍ତି ଯେ ହଳଦୀ ସମସ୍ତ ରୋଗ ଭଲ କରେ, ସମସ୍ତ ଦୋଷ ନଷ୍ଟ କରେ ଏବଂ ସବୁଠାରୁ ଶୁଭ। କିନ୍ତୁ ଏହା କେବଳ ଆୟୁର୍ବେଦର ବିଷ ନୁହେଁ, ଏହା ଆଧ୍ୟାତ୍ମିକ ଶକ୍ତିର ବିଷ। ହଳଦୀ ହଳଦିଆ ଏବଂ ହଳଦିଆ ହେଉଛି ଗୁରୁଙ୍କର ରଙ୍ଗ। ହଳଦିଆ ହେଉଛି ଜ୍ଞାନ, ସମୃଦ୍ଧି ଏବଂ ଦିବ୍ୟତାର ପ୍ରତୀକ। ଏହା ସୂର୍ଯ୍ୟକିରଣକୁ ପ୍ରତିନିଧିତ୍ୱ କରେ, ଯାହା ଅନ୍ଧକାରକୁ ଦୂର କରେ। ଯେତେବେଳେ ଆପଣ ହାତରେ ହଳଦୀ ଧରିବେ, ଏହାକୁ ସୁଗନ୍ଧିଥିବ ଏବଂ ଆପଣ ଅଜାଣତରେ ମହାଜାଗତିକ ହଳଦିଆ ଶକ୍ତି, ସମୃଦ୍ଧି ଏବଂ ସୌଭାଗ୍ୟର ଶକ୍ତି ସହିତ ସଂଯୋଗ କରୁଛନ୍ତି। ହଳଦୀର ମଧ୍ୟ ଭଗବାନ ଶିବଙ୍କ ସହିତ ଗଭୀର ସମ୍ପର୍କ ଅଛି। ହଳଦୀ ଭଗବାନ ଶିବଙ୍କୁ ଅର୍ପଣ କରାଯାଏ ନାହିଁ, ଏହା ସତ୍ୟ। ତଥାପି ଦେବୀ ପାର୍ବତୀ ହଳଦୀକୁ ଭଲ ପାଆନ୍ତି ଏବଂ ଯେଉଁଠାରେ ଦେବୀ ପ୍ରସନ୍ନ ହୁଅନ୍ତି, ସେଠାରେ ଭଗବାନ ଶିବ ମଧ୍ୟ ପ୍ରସନ୍ନ ହୁଅନ୍ତି। ତେଣୁ ପ୍ରଦୋଷ ପୂଜା ସମୟରେ ଦେବୀ ପାର୍ବତୀଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ହଳଦୀ ସହିତ ଏହି ବୁଧବାର ଉପଚାର ଦେବୀ ପାର୍ବତୀ ଏବଂ ଗୁରୁ ବୃହସ୍ପତି ଉଭୟକୁ ଶାନ୍ତ କରିଥାଏ ଏବଂ ଉଭୟଙ୍କର ଆଶୀର୍ବାଦ ସହିତ ଭଗବାନ ଶିବଙ୍କର ଆଶୀର୍ବାଦ ସ୍ୱୟଂଚାଳିତ ଭାବରେ ଆସିଥାଏ। ତ ଆସନ୍ତୁ ଏବେ ଏହି ଉପଚାର ଲାଭ ବିଷୟରେ ଆଲୋଚନା କରିବା। ପ୍ରଥମ ଲାଭ ହେଉଛି ଧନ ପ୍ରାପ୍ତି। ଯେଉଁମାନଙ୍କର ଟଙ୍କା ସ୍ଥାୟୀ ହୁଏ ନାହିଁ କିମ୍ବା ଯାହାର ଟଙ୍କା ଆସିବା ମାତ୍ରେ ଚାଲିଯାଏ, ସେମାନଙ୍କ ପାଇଁ ଏହି ଉପଚାର ଧନକୁ ଆକର୍ଷଣ ଏବଂ ସ୍ଥିର କରେ। ହଳଦୀରେ ଏକ ବିଶେଷ ଶକ୍ତି ଅଛି, ଯାହା ଘରେ ନକାରାତ୍ମକ ଶକ୍ତିକୁ ଶୁଦ୍ଧ କରେ ଏବଂ ଯେଉଁଠାରେ ପବିତ୍ରତା ଥାଏ, ସେଠାରେ ଦେବୀ ଲକ୍ଷ୍ମୀ ବାସ କରନ୍ତି। ଦ୍ୱିତୀୟ ଲାଭ ହେଉଛି ସ୍ୱାସ୍ଥ୍ୟ ଲାଭ। ହଳଦୀର ଦିବ୍ୟ ଶକ୍ତି ଏବଂ ଏହାର ପ୍ରାକୃତିକ ଗୁଣ ମିଶି ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରେ। ଏହି ଉପଚାର ଚିକିତ୍ସା କରାଯାଇ ପାରୁଥିବା ଦୀର୍ଘକାଳୀନ ରୋଗ ପାଇଁ ମଧ୍ୟ ଲାଭଦାୟକ ବୋଲି ଦର୍ଶାଯାଇଛି। ତୃତୀୟ ଲାଭ ହେଉଛି ହଳଦୀ ନକାରାତ୍ମକ ଶକ୍ତି, କୁଦୃଷ୍ଟି, ଆତ୍ମା ଏବଂ କଳା ଯାଦୁର ରକ୍ଷା କରେ। ଘରେ ହଳଦୀ ବ୍ୟବହାର କରିବା ଏକ ସୁରକ୍ଷା କବଚ ସୃଷ୍ଟି କରେ। ଚତୁର୍ଥ ଲାଭ ହେଉଛି ମାନସିକ ଶାନ୍ତି। ଏହି ଉପଚାର ଚିନ୍ତା, ଅବସାଦ କିମ୍ବା ମାନସିକ ଅଶାନ୍ତିରେ ପୀଡ଼ିତ ଲୋକଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ। ହଳଦୀର ଶକ୍ତି ମନକୁ ଶାନ୍ତ କରିଥାଏ। ପଞ୍ଚମ ଲାଭ ହେଉଛି ଏହା ସମ୍ପର୍କକୁ ଉନ୍ନତ କରେ, ଘରେ ଦ୍ୱନ୍ଦ୍ୱ ଦୂର କରେ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତାକୁ କମ୍ କରେ। ଏହି ଉପଚାର ସେହି ସମ୍ପର୍କରେ ମଧୁରତା ଆଣିଥାଏ। ଗୋଟିଏ ଛୋଟ ଚିମୁଟା ହଳଦୀ ଏବଂ ଲାଭ ଅନେକ। କିନ୍ତୁ ଏହା କେବଳ ସେତେବେଳେ ସମ୍ଭବ ଯଦି ଏହି ଉପଚାର ସଠିକ୍ ଭାବରେ, ସଠିକ୍ ସମୟରେ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ କରାଯାଏ। ବନ୍ଧୁମାନେ, ଏବେ ମୁଁ ଆପଣଙ୍କୁ କହିବି ଯେ ଏହି ଉପାୟ କାହା ପାଇଁ ଏବଂ ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି ଯେ ଆପଣ ଯିଏ ବି ହୁଅନ୍ତୁ, ଆପଣଙ୍କର ସମସ୍ୟା ଯାହା ବି ହେଉ, ଏହି ଉପାୟ ଆପଣଙ୍କ ପାଇଁ। ଯେଉଁ ଭାଇ ଭଉଣୀମାନଙ୍କର ବିବାହ ବିଳମ୍ବ ହେଉଛି ଏବଂ ଯେଉଁମାନେ ନିଜ ଜୀବନସାଥୀଙ୍କ ପାଇଁ ଅପେକ୍ଷା କରିଛନ୍ତି, ତ ବୁଧବାର ରାତିରେ ଏହି ଉପାୟ ସେମାନଙ୍କ ପାଇଁ ବିଶେଷ। ଗୁରୁ ହେଉଛନ୍ତି ବିବାହର ଗ୍ରହ ଏବଂ ଉପାୟ ବିବାହରେ ବାଧା ଦୂର କରେ। ଯେଉଁ ଯୁବକମାନେ ଚାକିରି ଖୋଜୁଛନ୍ତି, ଯେଉଁମାନଙ୍କର କ୍ୟାରିୟର ବିଫଳ ହେଉଛି, ଯେଉଁମାନେ କଠିନ ପରିଶ୍ରମ ସତ୍ତ୍ୱେ ସଫଳତା ଠାରୁ ଦୂରରେ ଅଛନ୍ତି, ଏହି ରାତି ସେମାନଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିପାରେ। ଯେଉଁ ବ୍ୟବସାୟୀମାନେ ନିଜ ବ୍ୟବସାୟର କ୍ଷତିର ସମ୍ମୁଖୀନ ହେଉଛନ୍ତି, ଯେଉଁମାନଙ୍କର କାମ ଭଲ ହେଉନାହିଁ କିମ୍ବା ଯେଉଁମାନେ ଋଣରେ ବୁଡ଼ି ରହିଛନ୍ତି, ସେମାନଙ୍କ ପାଇଁ ଏହି ଉପାୟ ସେମାନଙ୍କର ବ୍ୟବସାୟରେ ନୂତନ ଶକ୍ତି ଆଣିଥାଏ ଏବଂ ନୂତନ ସୁଯୋଗ ଖୋଲିଥାଏ। ରୋଗୀ ଯେଉଁମାନେ ଦୀର୍ଘକାଳୀନ ରୋଗରେ ପୀଡ଼ିତ ଏବଂ ଯେଉଁମାନଙ୍କର ଔଷଧ କିଛି ତ ଫଳାଫଳ ପ୍ରଦାନ କରିବାରେ ବିଫଳ ହେଉଛି, ସେମାନଙ୍କ ପାଇଁ ହଳଦୀର ଦିବ୍ୟ ଶକ୍ତି ଏବଂ ପ୍ରଦୋଷର ଶକ୍ତି ମିଳିତ ଭାବରେ ଶରୀରକୁ ସୁସ୍ଥ କରିବାରେ ସାହାଯ୍ୟ କରେ। ବୃଦ୍ଧ ଯେଉଁମାନଙ୍କର ପିଲାମାନେ ବହୁତ ଦୂରରେ ଅଛନ୍ତି, ଯେଉଁମାନେ ଏକାକୀ ଜୀବନଯାପନ କରୁଛନ୍ତି ଏବଂ ଯେଉଁମାନେ ନିଜର ଶେଷ ବର୍ଷରେ ଶାନ୍ତ ଆବଶ୍ୟକ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଉପାୟ ଏକ ଦିବ୍ୟ ସମର୍ଥନ।
ଯେଉଁ ପିତାମାତାଙ୍କର ପିଲାମାନେ ପାଠପଢ଼ାରେ ଦୁର୍ବଳ, ଯେଉଁମାନେ ସେମାନଙ୍କ ପିଲାମାନଙ୍କର ସଫଳତା ପାଇଁ ଚିନ୍ତିତ, ସେମାନେ ମଧ୍ୟ ସେମାନଙ୍କର ପିଲାମାନଙ୍କର ବୁଦ୍ଧି ଏବଂ ଭାଗ୍ୟୋଦୟ ପାଇଁ ଏହି ଉପାୟ କରିପାରିବେ। ତ ବନ୍ଧୁମାନେ, ସେଥିପାଇଁ ଆପଣ ଏକ ଚିମୁଟା ହଳଦୀ କଞ୍ଚା ପାଉଡ଼ର ବ୍ୟବହାର କରିପାରିବେ, କିନ୍ତୁ କଞ୍ଚା ହଳଦୀ ଅଧିକ ଶକ୍ତିଶାଳୀ। ତ ଏକ ଛୋଟ ଦୀପ, ଏକ ମାଟି ଦୀପ, ସର୍ବୋତ୍ତମ ଘିଅ ଅର୍ଥାତ୍ ଶୁଦ୍ଧ ଘିଅ ତଥା ନିୟମିତ ଘିଅ ମଧ୍ୟ କାମ କରିବ ଏବଂ ଅଳ୍ପ ପାଣି, ଏକ ଛୋଟ ପାତ୍ରରେ କିଛି ଫୁଲ, ହଳଦିଆ ଫୁଲ ସର୍ବୋତ୍ତମ, ଏକ ସଫା ଆସନ କିମ୍ବା କପଡ଼ା ବସିବାର ସମୟ। ବନ୍ଧୁମାନେ, ବୁଧବାର ପାଇଁ ଦୁଇଟି ସ୍ୱତନ୍ତ୍ର ସମୟ ଅଛି। ପ୍ରଥମଟି ହେଉଛି ପ୍ରଦୋଷ କାଳ, ଯାହା ସୂର୍ଯ୍ୟାସ୍ତ ପରେ ପ୍ରାୟ 45 ମିନିଟ୍ ଠାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ସନ୍ଧ୍ୟା 7ଟା ହେବ। ତେଣୁ ପ୍ରଦୋଷ ସକାଳ ସନ୍ଧ୍ୟା 7:30ରୁ 9ଟା ମଧ୍ୟରେ ହେବ। ଦ୍ୱିତୀୟ ସମୟ ହେଉଛି 8:20ରୁ 9:49 ମଧ୍ୟରେ। ତ ସେଥିପାଇଁ ଆପଣ ପ୍ରଥମେ ସ୍ନାନ କରି ନିଜକୁ ପବିତ୍ର କରନ୍ତୁ, ତାପରେ ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ। ଯଦି ସ୍ନାନ କରିବା ସମ୍ଭବ ନୁହେଁ, ତେବେ ଆପଣ ନିଜର ହାତ, ପାଦ, ମୁହଁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ। ଦ୍ୱିତୀୟରେ ସ୍ଥାନକୁ ପବିତ୍ର କରନ୍ତୁ। ଯେଉଁ ସ୍ଥାନରେ ପୂଜା କରାଯିବ, ସେହି ସ୍ଥାନକୁ ଗଙ୍ଗାଜଳ କିମ୍ବା ସାଧା ପାଣିରେ ଧୋଇ ଦିଅନ୍ତୁ। ପାଣିରେ କିଛି ହଳଦୀ ମିଶାନ୍ତୁ ଏବଂ ସ୍ଥାନକୁ ପବିତ୍ର କରନ୍ତୁ। ତାପରେ ଏକ ଦୀପ ଜାଳନ୍ତୁ, ଏକ ମାଟିର ଦୀପ। ଏଥିରେ ଘିଅ ଢାଳି ଜାଳି ଦିଅନ୍ତୁ। ଦୀପ ଜାଳିବା ସମୟରେ ଏହି ଭାବନା ରଖନ୍ତୁ, ମୁଁ ଏହି ଦୀପ ପ୍ରଭୁ ଶିବ ଶଙ୍କର ଏବଂ ଗୁରୁଦେବଙ୍କର ପାଦରେ ଅର୍ପଣ କରୁଛି। ଦୀପର ଶିଖା ଦେଖନ୍ତୁ ଏବଂ ସେହି ଶିଖାରେ ପରମେଶ୍ୱରଙ୍କର ଆଲୋକକୁ କଳ୍ପନା କରନ୍ତୁ। ଚତୁର୍ଥରେ ଆପଣଙ୍କ ହାତରେ ହଳଦୀ ନିଅନ୍ତୁ। ଏବେ ଆପଣଙ୍କର ଡାହାଣ ହାତର ଅନାମିକା ଆଙ୍ଗୁଠି ଏବଂ ବୁଢ଼ା ଆଙ୍ଗୁଠି ସହିତ ଏକ ଚିମୁଟା ହଳଦୀ ନିଅନ୍ତୁ। ଅନାମିକା ଆଙ୍ଗୁଠି ହେଉଛି ସୂର୍ଯ୍ୟଙ୍କର ଆଙ୍ଗୁଠି। ଏଥିରେ ସବୁଠାରୁ ସକାରାତ୍ମକ ଶକ୍ତି ଅଛି। ଆପଣଙ୍କ ହାତରେ ହଳଦୀ ନିଅନ୍ତୁ ଏବଂ ଏହାକୁ ଦେଖନ୍ତୁ, ଏହାକୁ ଶୁଙ୍ଘନ୍ତୁ, ଅନୁଭବ କରନ୍ତୁ ଯେ ଏହା ସାଧାରଣ ହଳଦୀ ନୁହେଁ। ଏହା ଗୁରୁ ଶକ୍ତିର ପ୍ରତୀକ, ଏହା ପବିତ୍ରତାର ପ୍ରତୀକ। ପଞ୍ଚମ ପଦକ୍ଷେପ, ମନ୍ତ୍ର ଜପ କରନ୍ତୁ। ଧ୍ୟାନର ସହିତ ଧୀରେ ଧୀରେ ଚ ନମଃ ଶିବାୟ ଚ ବୃହସ୍ପତେ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ପ୍ରତ୍ୟେକ ଥର ଜପ କରିବା ସମୟରେ ହଳଦୀକୁ ଆପଣ ଆହୁରି ଦୃଢ଼ ଭାବରେ ଧରି ରଖନ୍ତୁ। ଅନୁଭବ କରନ୍ତୁ ଯେ ଆପଣଙ୍କର ଭକ୍ତି ସେହି ହଳଦୀରେ ସମାପ ହେଉଛି, ଆପଣଙ୍କର ଯନ୍ତ୍ରଣା ସେହି ହଳଦୀରେ ଲୀନ ହେଉଛି, ହଳଦୀ ଭିତରକୁ ଯାଉଛି। ଷଷ୍ଠ ପଦକ୍ଷେପ, 11 ଥର ମନ୍ତ୍ର ଜପ କରିବା ପରେ ଆପଣଙ୍କର ହାତକୁ ବନ୍ଦ କରନ୍ତୁ। ଦୀପର ଶିଖାକୁ ଦେଖନ୍ତୁ ଏବଂ ମାନସିକ ଭାବରେ ଆପଣଙ୍କର ଇଚ୍ଛା କୁହନ୍ତୁ। କେବଳ ସେହି ଇଚ୍ଛା ଯାହା ଆପଣଙ୍କୁ ସବୁଠାରୁ ଅଧିକ କଷ୍ଟ ଦିଏ, ଆପଣଙ୍କର ସବୁଠାରୁ ବଡ଼ ସମସ୍ୟା, ମାନସିକ ଭାବରେ ପ୍ରଭୁ ଶିବ ଶଙ୍କରଙ୍କୁ କୁହନ୍ତୁ, ଗୁରୁଦେବଙ୍କୁ କୁହନ୍ତୁ। ସେ ଶୁଣନ୍ତି, ସେ ଜାଣନ୍ତି। ସପ୍ତମ ପଦକ୍ଷେପ, ହଳଦୀ ଅର୍ପଣ କରନ୍ତୁ। ଏବେ ଆପଣ ହାତରେ ଧରିଥିବା ହଳଦୀକୁ ଦୀପ ସାମ୍ନାରେ ରଖାଯାଇଥିବା ପାଣି ପାତ୍ରରେ ରଖନ୍ତୁ ଏବଂ କୁହନ୍ତୁ, ହେ ଗୁରୁଦେବ, ହେ ମହାଦେବ, ଏହା ଆପଣଙ୍କର ପ୍ରିୟ ହଳଦୀ। ମୁଁ ଏହାକୁ ଆପଣଙ୍କୁ ଅର୍ପଣ କରୁଛି। ମୋର ଭକ୍ତି ଗ୍ରହଣ କରନ୍ତୁ, ମୋର ଇଚ୍ଛା ପୂରଣ କରନ୍ତୁ। ଏବଂ ଏହାପରେ ଚୁପଚାପ ବସିଯାଆନ୍ତୁ ଏବଂ ମନରେ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଏହି ଉପାୟଟି ବିଷୟରେ ଆପଣ କାହାକୁ କିଛି କହିବେ ନାହିଁ। ଏହାକୁ ଗୁପ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସୁଛି। ତ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।